ଆଜି ଘୋଷଯାତ୍ରା ଉପଲକ୍ଷେ ଓଡ଼ିଶାର ପ୍ରଥମ ଥର ପାଇଁ ଖୋଲାଗଲା ମାଇ ଇକୋ ଏନର୍ଜି ଇଣ୍ଡିଜେଲ ତୈଳ ବିକ୍ରୟ କେନ୍ଦ୍ର। ପ୍ରଦୂଷଣ ମୁକ୍ତ ସାଧାରଣ ଡିଜେଲଠାରୁ କମ୍ ମୂଲ୍ୟର ଏହି ଇଣ୍ଡିଜେଲ ପିପିଲି ନିକଟ ବାଇପୋଇ ଛକଠାରେ ହୋଇଥିବା ବେଳେ ସମାଜସେବୀ ଗୁଣନିଧି ପ୍ରଧାନ ମା ଖେତେଇବୁଢ଼ୀ ଫିଲିଂ ଷ୍ଟେସନ ନାମରେ ଏହାକୁ ଖୋଲିଛନ୍ତି। ଆଜି ଏହି ତୈଳକେନ୍ଦ୍ର ଉଦ୍ଘାଟନୀ ଉତ୍ସବରେ ଓଡ଼ିଶାର ଅର୍ଥ ପରାମର୍ଶଦାତା ଯୁଗ୍ମ ସଚିବ ଶ୍ରୀଯୁକ୍ତ ମନୋରଞ୍ଜନ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶୁଭ ଉଦ୍ଘାଟନ କରିଥିଲେ। ଏଥିସହ ଉଦ୍ଘାଟନୀ ଉତ୍ସବରେ ମାଇ ଇକୋ ଏନର୍ଜିର ଓଡ଼ିଶାର ପୂର୍ବାଞ୍ଚଳ ମ୍ୟାନେଜର ତାପସ କୁମାର ସାହୁ, ପୁଣ୍ୟ ଉତ୍କଳ ଓଡ଼ିଶା ସଂଘର ସଭାନେତ୍ରୀ ପ୍ରକୃତି ରାଣୀ ଉପାସନା ରାଓ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ।
ମୁଁ ପ୍ରଥମେ ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି। ଓଡ଼ିଆ ଜାତିର ଆଜି ଯେଉଁ ପୁଣ୍ୟତିଥି, ସେ ହେଉଛି ଘୋଷଯାତ୍ରା ମହାପ୍ରଭୁଙ୍କର। ସେ ପୁଣ୍ୟତିଥିରେ ଆମେ ଆଜି ମାଇ ଇକୋ ଏନର୍ଜି, ଯେଉଁଠି ବାୟୋ ଡିଜେଲ ବା ବାୟୋ ଫୁଏଲ୍ର ଆମେ ଗୋଟେ ଯୁଗ ଆରମ୍ଭ କରିବାକୁ ଯାଉଛୁ ଓଡ଼ିଶାରେ। ଆପଣମାନେ ସମସ୍ତେ ଜାଣିଛନ୍ତି, ଯେତେବେଳେ ପ୍ରାକୃତିକ ସମ୍ପଦ ଧୀରେ ଧୀରେ ତା'ର ଅବକ୍ଷୟ ଘଟୁଛି, ସରି ସରି ଆସୁଛି, ସେତେବେଳେ ଆମକୁ ଅଲ୍ଟରନେଟ୍ ଏନର୍ଜି ପାଇଁ ଆମେ ଚିନ୍ତା କରୁଛୁ। ଆଉ ଆମେରିକା ପ୍ରଥମେ ଆର ଲିଡ଼ିଂ ରୋଲ୍ ନେଇଛି ବାୟୋ ଫୁଏଲ୍ ପାଇଁ ବା ବାୟୋ ଡିଜେଲ ପାଇଁ। ଭାରତବର୍ଷ ଆଜି ପଛରେ ପଡ଼ିନି, ଭାରତବର୍ଷ ବି ସମାନ ଫୁଟିଂରେ ଆସି ପହଞ୍ଚିଛି। ଆଉ ଓଡ଼ିଶାରେ ତାପସ ବାବୁ ତାର ନେତୃତ୍ୱ ନେଉଛନ୍ତି, କେମିତି ପ୍ରତି ଛକରେ ମାଇ ଇକୋ ଏନର୍ଜିର ଏଇ ଯେଉଁ ବାୟୋ ଡିଜେଲ ଆଉଟଲେଟ୍ ସବୁ ତିଆରି ହେବ। ଲୋକମାନେ ଶସ୍ତାରେ ଯେ କେବଳ ଡିଜେଲ ପାଇବେ ତା ଅର୍ଥ ନୁହଁ, ସେ କାର୍ବନ ମନୋକ୍ସାଇଡ଼। ତେଣୁ ସେ କାର୍ବନ ମନୋକ୍ସାଇଡ଼ର ଏଠି ଆଉ ସେ ସମ୍ଭାବନା ନାହିଁ, ଯେଉଁଟା ଆବଜର୍ଭ ନିଜେ କରିଯାଉଛି ବାୟୋ ଡିଜେଲ।
ଦେଶରେ ତୈଳ ଅଭାବ ଦୂରୀକରଣ ଓ ପରିବେଶକୁ ପ୍ରଦୂଷଣ ମୁକ୍ତ ଉଦ୍ଦେଶ୍ୟ ରଖି ଏହି ମାଇ ଇକୋ ଏନର୍ଜି କମ୍ପାନୀ ଦେଶର ବିଭିନ୍ନ ସ୍ଥାନରେ ତୈଳକେନ୍ଦ୍ର ସଫଳ ଭାବେ ଖୋଲିଥିବା ବେଳେ ଓଡ଼ିଶାର ପ୍ରଥମ ତୈଳକେନ୍ଦ୍ର ପିପିଲିଠାରେ ଆଜି ଉଦ୍ଘାଟିତ ହୋଇଛି। ଓଡ଼ିଶାର ବିଭିନ୍ନ ସ୍ଥାନରେ ଏହି କମ୍ପାନୀର ତୈଳକେନ୍ଦ୍ର ଖୋଲାଯିବାର ଲକ୍ଷ୍ୟ ରଖାଯାଇଛି। ତେବେ ଏହି ତୈଳକେନ୍ଦ୍ର ସାଧାରଣ ଡିଜେଲଠାରୁ କମ୍ ଦାମ ରହିଥିବା ବେଳେ ଗାଡ଼ି ଇଞ୍ଜିନ୍ ପ୍ରତି ଉତ୍ତମ ବୋଲି ଓଡ଼ିଶା ପୂର୍ବାଞ୍ଚଳ ମ୍ୟାନେଜର ଶ୍ରୀ ସାହୁ କହିଛନ୍ତି।
ତାପସ ସାହୁ, ମୁଁ Regional Manager of My Own Eco Energy। ମୁଁ ଓଡ଼ିଶା ଆଣ୍ଡ ୱେଲ୍ ଏଜ୍ ଆଉ ସାତଟା ଷ୍ଟେଟ୍କୁ ହେଡ଼୍ କରୁଛି। ଓଡ଼ିଶାର ଏଇଟା ପ୍ରଥମ ଆଉଟଲେଟ୍ ଆମେ ଏଇଟା ଓପନ୍ କଲୁ। Okay, Indizel is our product, ଯେଉଁଟାକି ଆପଣଙ୍କର ନର୍ମାଲ୍ ଡିଜେଲ୍ ଅପେକ୍ଷା ପ୍ରାଇସ୍ରେ 2 ଟଙ୍କା କମ୍ ରହୁଛି, ଜିଏସ୍ଟିରେ 18% ଯୋଡ଼ି କଷ୍ଟମରଙ୍କ ବେନିଫିଟ୍। ୟାର ଆଡ଼ଭାଣ୍ଟେଜ୍ ହେଉଛି ଏଇଟା ପଲ୍ୟୁସନ୍ ଫ୍ରି ପ୍ରଡ଼କ୍ଟ। ଆଉ ଆପଣଙ୍କର ଦ୍ୱିତୀୟ କଥା, ଇଏ ମାଇଲେଜ୍ ପରଫର୍ମାନ୍ସରେ ବହୁତ ବେଟର୍ ରହୁଛି ନର୍ମାଲ୍ ଡିଜେଲ୍ ଅପେକ୍ଷା, ରାଇଟ୍? ଆଉ ଆପଣଙ୍କ ମୋର୍ ଆଣ୍ଡ ଲେସ୍ ଆପଣଙ୍କୁ 20 to 25% advance performance and advance ଆପଣଙ୍କର ମାଇଲେଜ୍ ବି ରହୁଛି ଏଥିରେ। କଷ୍ଟମର ଏଇଟା ପ୍ରାଇସ୍ରେ ସବୁ ସୁବିଧା ପାଉଛନ୍ତି, 2 ଟଙ୍କା ଲେସ୍ ପାଇବେ ନର୍ମାଲ୍ ଡିଜେଲର ପ୍ରାଇସ୍ ଅପେକ୍ଷା ପ୍ରତିଦିନ। ଆଉ ଜିଏସ୍ଟିର 18% ମାନେ ଆହୁରି 13-14 ଟଙ୍କାର ବେନିଫିଟ୍, ସେ ଇନପୁଟ୍ ବେନିଫିଟ୍ ପାଇପାରିବେ।
ପ୍ରଥମେ ମୁଁ ଆଜି ହେଉଛି ଗୋଟେ ସବୁଠୁ ଶୁଭ ଦିନ, ଜଗନ୍ନାଥଙ୍କର ଗୁଣ୍ଡିଚା ଯାତ୍ରା, ଯେଉଁ ଦିନରେ କି ତାଙ୍କରି ଆଶୀର୍ବାଦରୁ ଆମେ ଓଡ଼ିଶାରେ ଏଇଟା ହେଉଛି ପ୍ରଥମ ଇଣ୍ଡିଜେଲ, ଯେଉଁଟା ଡିଜେଲ ଇଣ୍ଡିଜେଲ, ବାୟୋ ଡିଜେଲ, ତା ଆଜି ତାଙ୍କରି ପବିତ୍ର ସ୍ଥାନରେ ଆଜି ଉଦ୍ଘାଟିତ ହେବାକୁ ଯାଉଛି। ତେଣୁ ମୁଁ ସେ ପ୍ରଥମେ ଆମର ଯେଉଁ ମିଡ଼ିଆ ଭାଇମାନେ ଆସି ଆମକୁ ଇଏ କରିଛନ୍ତି, ତାଙ୍କୁ ମଧ୍ୟ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଏବଂ ମାଇ ଇକୋ ଏନର୍ଜିର ମୁଁ ଜଣେ ଭେଣ୍ଡର ହୋଇଥିବାରୁ ମୁଁ ମଧ୍ୟ ତାଙ୍କୁ, ସେଇ କମ୍ପାନୀକୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ତେଣୁ ମୋତେ ସିଏ ଆଜି କମ୍ପାନୀ ପ୍ରଥମ କରି ଓଡ଼ିଶାରେ ମୋତେ ଗୋଟେ ଭେଣ୍ଡର ହିସାବରେ ଗ୍ରହଣ କରିଥିବାରୁ ମୁଁ ଆଉ ଥରେ ତାଙ୍କୁ ଅଭିନନ୍ଦନ ଜଣାଉଛି। ଏ ଡିଜେଲ, ଇଏ ହେଉଛି ଇଣ୍ଡିଜେଲ, ଇଏ ଡିଜେଲ ନୁହେଁ, ଇଏ ବାୟୋ ଡିଜେଲ। ଇଏ ବିଭିନ୍ନ ପ୍ରକାର ପ୍ରଡ଼କ୍ଟର ତିଆରି। ଇଏ ପଲ୍ୟୁସନଲେସ୍, ପେସୋ ଅଣ୍ଡରରେ ଯାଉନି, ଜିଏସ୍ଟି ଅଣ୍ଡରରେ ଯାଉଛି। ଯେତେ ଆଇଓସିଏଲ୍ ସବୁ ଆମ ପ୍ରଡ଼କ୍ଟ ବି, ଇଏ ଆମର ବିପିସିଏଲ୍, ଇଣ୍ଡିଆନ୍ ଅଏଲ୍ ସବୁ ଜିଏସ୍ଟି, ସେମାନେ ଜିଏସ୍ଟି ଅଣ୍ଡରରେ ଯାଉନାହାନ୍ତି। ଇଏ ଏଥିରେ ପବ୍ଲିକ୍ ବେନିଫିଟ୍ ପାଇଁ 2 ଟଙ୍କା ରଖାଯାଇଛି। ତେଣୁ ଇଏ ଆର ପଲ୍ୟୁସନ୍ ମୁକ୍ତ। ମେନ୍ ହେଉଛି ଆମର ପଲ୍ୟୁସନ୍ ମୁକ୍ତ।